ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଛି ଅଭାବନୀୟ ଘଟଣା। ଟିକେଟ କାଉଣ୍ଟର ନିକଟରେ ପଡ଼ିଛି ଏକ ନବଜାତ ଶିଶୁପୁତ୍ରର ମୃତଦେହ। ଶିଶୁଟିର ମୁଣ୍ଡରେ ଗଭୀର କ୍ଷତ ଥିବା ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ କିଏ ଫିଙ୍ଗି ଦେଇଥିବା ତାହା ତ ଅନୁମାନ କରାଯାଉଛି। ଅବାଞ୍ଛିତ ଗର୍ଭଧାରଣ ନା କିମ୍ବା କୌଣସି କାରଣବଶତଃ କିଏ ଏଭଳି କାର୍ଯ୍ୟ କରିଛନ୍ତି, ତାହାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଡାକ୍ତରଖାନାର କର୍ମଚାରୀମାନେ ଉପସ୍ଥିତ ଥିବାବେଳେ ପୁଲିସ ପହଞ୍ଚି ତଦନ୍ତ ପରେ କିଏ କ'ଣ ତାହା ତ ଜଣାପଡ଼ିବ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କହିବା କଥା ଅନୁଯାୟୀ ତଦନ୍ତ ଚାଲିଛି। କିଏ କ'ଣ ପାଇଁ ଏଭଳି କରିଛି, ସିସିଟିଭି ମଧ୍ୟ ଲାଗିଛି, ତାର ତଦନ୍ତ ମଧ୍ୟ କରାଯାଉଛି।
ସାର୍, କ'ଣ କୁହନ୍ତୁ?
ଛୋଟ ନବଜାତ ଶିଶୁଟିର ମୃତଦେହ ଆମର ଟିକେଟ୍ କାଉଣ୍ଟରର ସାଇଡ଼କୁ ସେଟା ମିଳିଛି। ଆଉ ଆମେ ଖବର ପାଇବା ସଙ୍ଗେ ସଙ୍ଗେ ତୁରନ୍ତ ଆମେ ପୋଲିସକୁ ଇନଫର୍ମେସନ୍ ଦେଇଛୁ ଆଉ ସେ ଆସି ପହଞ୍ଚିଛନ୍ତି। ଆଉ ବର୍ତ୍ତମାନ ତଦନ୍ତ ଚାଲିଛି। କାହାର ଛୁଆ କ'ଣ କେମିତି ହିସାବରେ ହେଲା, ଏସବୁ ତଦନ୍ତ ଚାଲିଛି।
କେତେ ରାତିରେ ଛୁଆ ଜନ୍ମ ହେଇଛି ନା ଏମିତି କ'ଣ?
ହଁ, ଜଣାପଡ଼ୁଛି ରାତିରେ ହେଇଛି ବୋଲି।
କେତେ ଦିନର ଛୁଆ ସାର୍? ପ୍ରିମେଚୁର ନା ପୁରା?
ପୁରା ଜନ୍ମିତ ଶିଶୁଟି।
ସାର୍,
ସେଟା ଡିଟେଲ୍ ଜଣାପଡ଼ିବ ପୋଷ୍ଟମର୍ଟମ୍ କରା ପରେ, ତାର ରିପୋର୍ଟ ମାନେ ଆସିଲେ, ମାନେ ତାର ପୁରା ଟର୍ମ ବେବି ନା ନୁହଁ ସେ ଜଣାପଡ଼ିବ।
ମେଡ଼ିକାଲରେ ଯେତିକି ଛୁଆ ଜନ୍ମ ହେଇଛନ୍ତି ତା ଭିତରେ ସବୁ ହିସାବ ଠିକ୍ ଅଛି?
ହଁ, ଆମର ସବୁ ଠିକ୍ ଅଛି।
ତ ଏଇଟା କିଏ ବାହାରୁ ଆଣିକି ପକେଇଥିବ?
ବାହାରୁ ଆଣିକିରି ପକେଇ ଥାଇପାରେ, ଜଣାପଡ଼ିନାହିଁ। ଜଣାପଡ଼ିଲେ ଆପଣଙ୍କୁ
ସିସିଟିଭି ସବୁ କାମ ଦେଉଛି ସାର୍, ଦେଖିବେ?
ହଁ।
ନବରଙ୍ଗପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।